ଇତିହାସ ରଚିଲେ ରୋହିତ ଶର୍ମା, ସାହିଦ ଆଫ୍ରିଦଙ୍କ ବିଶ୍ଵ ରେକର୍ଡ ଭାଙ୍ଗିଲେ। ତେବେ ସୂଚନା ଅନୁସାରେ ଭାରତର ଷ୍ଟାର ବ୍ୟାଟର ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚରେ ଏକ ବଡ଼ ବିଶ୍ଵ ରେକର୍ଡ ନିଜ ନାମରେ କରିଛନ୍ତି। ସେ ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ରାଞ୍ଚିରେ ଜେଏସସିଏ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କମ୍ପ୍ଲେକ୍ସରେ ଖେଳାଯାଇଥିବା ଏହି ମ୍ୟାଚ ପୂର୍ବରୁ ରୋହିତଙ୍କୁ ରେକର୍ଡ ଭାଙ୍ଗିବା ପାଇଁ ମାତ୍ର ତିନୋଟି ଛକାର ଆବଶ୍ୟକତା ଥିଲା। 15ତମ ଓଭରରେ ସେ ସ୍ପିନର ପେରୁମାଲ ସୁବ୍ରାୟନଙ୍କୁ ଲଗାତାର ଦୁଇଟି ଛକା ମାରି ଆଫ୍ରିଦଙ୍କ 351 ଛକାର ରେକର୍ଡ ସହ ସମକକ୍ଷ ହୋଇଥିଲେ। ଏହାପରେ ସେ ମାର୍କୋ ଜାନସେନଙ୍କୁ ନିଜର ଟ୍ରେଡମାର୍କ ପୁଲ୍ ସଟ୍ ମାରି ଆଫ୍ରିଦଙ୍କ ରେକର୍ଡ ଭାଙ୍ଗି ଦିନିକିଆରେ ସର୍ବାଧିକ 352 ଛକା ମାରିବାର ବିଶ୍ଵ ରେକର୍ଡ ସ୍ଥାପନ କରିଥିଲେ। ସେ 369 ଇନିଂସରେ 351 ଛକା ମାରିଥିବା ଆଫ୍ରିଦଙ୍କ ତୁଳନାରେ ବହୁତ କମ ଇନିଂସରେ, ପ୍ରାୟ 100 ଇନିଂସ କମ, ଏହି ରେକର୍ଡ ହାସଲ କରିଛନ୍ତି। ରୋହିତ ଶର୍ମା ରବିବାର ତାଙ୍କର 60ତମ ଦିନିକିଆ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 51 ବଲରେ 57 ରନ କରି ପାଞ୍ଚଟି ଚୌକା ଓ ତିନୋଟି ଛକା ସହାୟତାରେ ଆଉଟ ହୋଇଥିଲେ। ବିରାଟ କୋହଲିଙ୍କ ସହ ମିଶି ସେ ଦ୍ୱିତୀୟ ୱିକେଟ ପାଇଁ 109 ବଲରେ 136 ରନର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ସେ ଟି-20ରେ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ସମସ୍ତ ଫର୍ମାଟରେ ସର୍ବାଧିକ ଛକା ମାରିବାର ବିଶ୍ଵ ରେକର୍ଡ ମଧ୍ୟ ନିଜ ନାମରେ ରଖିଛନ୍ତି।